ନମସ୍କାର। ଆଜିର ଭିଡ଼ିଓ କର୍କଟ ରାଶି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କର୍କଟ ରାଶିର ବହୁତ ଭିଡ଼ିଓ ମୁଁ ଆଗରୁ ବନେଇଛି, କିନ୍ତୁ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣୁଛନ୍ତି, 7 ମାସ ପଳାଇଲାଣି, 2023ର 7 ମାସ ପଳାଇଲାଣି। ଅଗଷ୍ଟରୁ ଡିସେମ୍ବର ମାସ, ଏଇ 5 ମାସ ଆପଣଙ୍କ ଜୀବନରେ କ'ଣ ଫଳାଫଳ ଆସିବ? ଏଇ 5 ମାସ ଏମିତି କଟିଯିବ ନା ଆପଣ କିଛି ତା'ର ବେନିଫିଟ୍ ପାଇବେ? ଆଜି ସେଇ ବିଷୟରେ ମୁଁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା କରିବି। କର୍କଟ ରାଶି ପାଇଁ 150 ଦିନ କେମିତି କଟିବ? ଏଇ 7 ମାସ ଭିତରେ ଆପଣଙ୍କୁ ବହୁତ କଷ୍ଟ ହେବଣି। 2023ର ଅଧାରୁ ଅଧିକ ଦିନ ସରିଗଲା। କେବେ ବଡ଼ ପରିବର୍ତ୍ତନ ଆସିବ, ସେଇଟା ସମସ୍ତଙ୍କୁ ଅପେକ୍ଷା ରହିଛି। ଆଉ ଏଇ 5 ମାସ ଭିତରେ ଗୁରୁଚଣ୍ଡାଳ ଦୋଷ କଟିବ, ଶନି ବକ୍ରିରୁ ମାର୍ଗୀ ହେବେ। ତେଣୁ ଏଇ ଗ୍ରହ ଚଳନର ଆଗକୁ କ'ଣ ଫଳାଫଳ ଆପଣଙ୍କ ପାଇଁ ଆସୁଛି, ଆଉ ରାହୁଙ୍କର ବି ଚଳନ ଏଇ ଟାଇମ୍ରେ ହେବ। ତେଣୁ ଆଜି ସେ ବିଷୟରେ ସବିଶେଷ ଚର୍ଚ୍ଚା କରିବା। କ'ଣ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ, ଆଉ ପରିବର୍ତ୍ତନ ଆସିବ ନା ନାହିଁ, ଏସବୁ ବିଷୟରେ ସବିଶେଷ ଆମେ ତା ବିଷୟରେ ଆଲୋଚନା କରିବା। ଗ୍ରହମାନେ ଆପଣଙ୍କୁ କ'ଣ ଫଳ ଦେବାକୁ ସକ୍ଷମ ହେବେ, ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ଚାଲନ୍ତୁ, ଏଥର ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମ ଚନ୍ଦ୍ରରାଶି ଦ୍ୱାରା ଆଧାରିତ। ଭିଡ଼ିଓ ଆରମ୍ଭରୁ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁମାନଙ୍କ
କର୍କଟ ରାଶି, କର୍କଟ ଲଗ୍ନ,
ସେମାନେ ଏଇ ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନଙ୍କର ଜାତକରେ ଗ୍ରହମାନଙ୍କର ସ୍ଥିତି ଯେପରି ଥିବ, ସେପରି ଫଳ ମିଳିବ। ଯଦି ଜାତକରେ ମୁଁ କେଉଁମାନଙ୍କୁ ଭଲ ଫଳ ମିଳିବ ବା ଶୁଭ ଫଳ ମିଳିବ ବୋଲି କହୁଛି, ସେଠାରେ ନିଜ ଜାତକକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ଯଦି ଆପଣଙ୍କ ଜାତକରେ ରାହୁ, ଶନି ଏବଂ ଗୁରୁଙ୍କର ସ୍ଥିତି ଭଲ ଥିବ, ତାହେଲେ ନୋ ଡାଉଟ୍ ଆପଣ ବହୁତ ଶୁଭ ଫଳ ପାଇବେ। ନଚେତ୍ ଶୁଭ ଫଳର ପରିମାଣ ଟିକେ କମ୍ ଆସିବ। ଯେଉଁମାନଙ୍କର ଗୁରୁ, ଶନି, ରାହୁଙ୍କର ସ୍ଥିତି ଜାତକରେ ଖରାପ ଥିବେ, ସେମାନଙ୍କୁ ଖରାପ ଏହା ଭିତରେ, ଏଇ 5 ମାସ ଭିତରେ ଆପଣଙ୍କୁ ଖରାପର ପରିମାଣ ବି ଅଧିକ ମିଳିବ। ତେଣୁ ଏହି ସମସ୍ତ ଲୋକମାନେ ଯେ ଗୋଟିଏ ପ୍ରକାର ପରିଣାମ ପାଇବେ, ସେଇଟା ଜମା ବି ନୁହଁ। ନିଜର ଜନ୍ମଜାତକ ଏବଂ ଗ୍ରହମାନଙ୍କର ସ୍ଥିତିକୁ ଦେଖି ଫଳ ନିର୍ଦ୍ଧାରିତ ହେଇଥାଏ। ଏଥର ଚାଲନ୍ତୁ ବିଷୟକୁ ଆସିବା। ଯେତେବେଳେ ଅଗଷ୍ଟ ମାସ ଆରମ୍ଭ ହେବ, ସେତେବେଳେ ନବଗ୍ରହର ସ୍ଥିତିକୁ ଆମେ ଯଦି ଦେଖିବା, କର୍କଟ ରାଶି ଯେତେବେଳେ ଅଗଷ୍ଟ ମାସ ଆରମ୍ଭ ହେବ, ସେତେବେଳେ ଆପଣଙ୍କ କର୍କଟ ରାଶି, ଆପଣଙ୍କ ଜାତକରେ ଗ୍ରହମାନଙ୍କର ସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବା, କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ଯିଏକି ଫାଷ୍ଟ ମୁଭିଂ ପ୍ଲାନେଟ୍। ସେ ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ସୂର୍ଯ୍ୟ ଆପଣଙ୍କର ଲଗ୍ନରେ ଅଛନ୍ତି ଆଉ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି। 19 ଅଗଷ୍ଟରୁ 3 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ଘରେ ରହିବେ। ଏହା ଆପଣଙ୍କର ପଞ୍ଚମ ସ୍ଥାନରେ ଆଉ ଦଶମ ସ୍ଥାନର ସ୍ୱାମୀ। ଏହି ସମୟରେ କାମ କାର୍ଯ୍ୟକୁ ନେଇ ବ୍ୟତିବ୍ୟସ୍ତ ହୋଇପାରନ୍ତି। କାମକୁ ନେଇକି ଟିକେ ପ୍ରେସର ରହିପାରିବେ, ପ୍ରେସର ବି ବଢ଼ିପାରେ, ଷ୍ଟ୍ରଗଲ୍ ଟିକେ ବଢ଼ିବ, କିନ୍ତୁ ଡରନ୍ତୁନି। ଯେତେବେଳେ ଆପଣଙ୍କର ମଙ୍ଗଳ କେନ୍ଦ୍ରକୁ ଆସିବେ, ଚତୁର୍ଥ ଘରକୁ ଆସିବେ ଆଉ ନିଜ ଘରକୁ ଦେଖିବେ, ତେବେ 3 ଅକ୍ଟୋବର ପରେ କାମ କାର୍ଯ୍ୟରେ ପ୍ରେସର ଆଉ ଅନସାଟିସ୍ଫ୍ୟାକ୍ସନକୁ ଦୂର କରିବେ। 16 ନଭେମ୍ବରରେ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ଟ୍ରାନଜିଟ୍ କରିବେ। ସେତେବେଳେ ପୁରା ଡିସେମ୍ବର ମାସ ପଞ୍ଚମ ଭାବରେ ରହିବେ। ଏହାଦ୍ୱାରା ପଞ୍ଚମ ଭାବ ଆପଣ ଜାଣନ୍ତି, ପଞ୍ଚମ ଭାବ ହେଉଛି ଶିକ୍ଷାର ଭାବ, ଆପଣଙ୍କର ସନ୍ତାନର ଭାବ, ଆପଣଙ୍କର ପ୍ରେମର ଭାବ। ତେଣୁ ପାଠପଢ଼ା ବହୁତ ଭଲ ହେବ। 16 ନଭେମ୍ବର ପରେ ବହୁତ ଶୁଭ ଫଳ ମିଳିବ ମଙ୍ଗଳଙ୍କ ଠାରୁ। ପ୍ରେମ ସମ୍ବନ୍ଧ କ୍ଷେତ୍ରରେ ବି ଶୁଭ ଫଳ ମିଳିବ ଆଉ ସନ୍ତାନ କ୍ଷେତ୍ରରେ ଶୁଭ ଫଳ ପାଇବେ। ସନ୍ତାନ ରିଲେଟେଡ଼୍ ଖୁସି ଖବର ଆପଣଙ୍କୁ ମିଳିପାରେ। ଯଦି ସନ୍ତାନ ପ୍ଲାନିଂ କରିବାକୁ ଚାହୁଁଛନ୍ତି, ଏ ଟାଇମ୍ରେ ସନ୍ତାନ ପ୍ଲାନିଂ ବି କରିପାରିବେ। ପ୍ରେମ ସମ୍ବନ୍ଧରେ ଯଦି କିଛି ମତ ପାର୍ଥକ୍ୟ ଥିଲା, ତେବେ ସେଇଟା ମଧ୍ୟ ଦୂର ହେବ। ତେଣୁ ମଙ୍ଗଳଙ୍କର ବିଛା ରାଶିରେ ବହୁତ ଭଲ ଫଳ ଆସିବ। ଗୁରୁଚଣ୍ଡାଳ ଦୋଷ ଆପଣଙ୍କର ଦଶମ ଘରେ ହେଉଛି। ଏହା ଆପଣଙ୍କର 30 ଅକ୍ଟୋବର ପର୍ଯ୍ୟନ୍ତ ରହିବ। ଏହାପରେ ଏଇ ଦୋଷ ସରିଯିବ। ରାହୁ ଆପଣଙ୍କର ନାଇନ୍ଥ ହାଉସ୍ରେ ଆସିବେ। ଗୁରୁଚଣ୍ଡାଳ ଦୋଷ ଆପଣଙ୍କର ଦଶମ ଘରେ ହେଉଛି। ଏହା ଆପଣଙ୍କର 30 ଅକ୍ଟୋବର ପର୍ଯ୍ୟନ୍ତ ରହିବ। ଏହାପରେ ଏ ଦୋଷ ସରିଯିବ। ରାହୁ ତାପରେ ଆପଣଙ୍କର ନାଇନ୍ଥ ହାଉସ୍ରେ ଆସିଯିବେ। ଆପଣଙ୍କର ଗୁରୁଚଣ୍ଡାଳ ଦୋଷ ଏହି ସମୟରେ ରହିଲେ ଜ୍ଞାନ ତ ଆପଣଙ୍କର ଭଲ ରହିବ, କିନ୍ତୁ ଜ୍ଞାନରେ କିଛି ପ୍ରତିବନ୍ଧକ ଆସିବ।
ଆପଣଙ୍କର କ୍ୟାରିୟର ଘରେ ଅଛନ୍ତି। ଚତୁର୍ଥ ଘର କ୍ୟାରିୟର ପ୍ରତି ପ୍ରତିବନ୍ଧକ ତ ନିଶ୍ଚୟ ଆସିବ। ଏଠାରେ ରାହୁଙ୍କର ପ୍ରଭାବ ଏମିତି ହେବ ଯେ ଆପଣଙ୍କର ଭଲ କାମର କ୍ରେଡ଼ିଟ୍ ଅନ୍ୟମାନେ ନେଇଯିବେ। ଏହି ସମୟରେ କାମରେ ପୁରା ସତର୍କ ରୁହନ୍ତୁ। କାହା ଉପରେ ବିଶ୍ୱାସ ଜମା ବି କରନ୍ତୁନି। ଜମା ବି ଏହି ସମୟରେ ଫାଇଟ୍, ଆର୍ଗୁମେଣ୍ଟ କରନ୍ତୁନି। ଚାକିରି ସମୟ ଟିକେ ଆଗକୁ ବଢ଼ିପାରେ, ଏକ୍ସଟେନସନ୍ ହେଇପାରେ, ଅର୍ଥାତ୍ ଚାକିରି ପାଇବାକୁ କିଛି ପ୍ରତିବନ୍ଧକ ଆସିପାରେ। 30 ଅକ୍ଟୋବର ପରେ ଚାକିରି ମିଳିପାରେ। ରାହୁ ନବମରେ ଭାଗ୍ୟରେ ପ୍ରତିବନ୍ଧକ ଦେବେ, କିନ୍ତୁ କ୍ୟାରିୟରରେ ଗୁରୁ ଅଛନ୍ତି ଯେହେତୁ ଦ୍ୱିତୀୟରେ ତାଙ୍କର ଦୃଷ୍ଟି ଅଛି, ଚତୁର୍ଥରେ ଦୃଷ୍ଟି ଅଛି ଆଉ ଷଷ୍ଠ ଘରେ ଦୃଷ୍ଟି ରହୁଛି। ତେଣୁ କ୍ୟାରିୟରରେ ତ ଗୋଟେ ବହୁତ ବଡ଼ ଗ୍ରୋଥ ଆସିବ। ସେଭିଙ୍ଗକୁ ବଢ଼େଇବେ, ବ୍ୟାଙ୍କ ବାଲାନ୍ସକୁ ବଢ଼େଇବେ, ଲକ୍ଜରିୟସ୍ ଜିନିଷ କ୍ରୟ କରିବେ। 30 ଅକ୍ଟୋବର ପରେ ବାପାଙ୍କ ସହ ମତଭେଦ ଦେଖାଦେବ। ବୈଚାରିକ ମତଭେଦ ଟିକେ ଆସିବ ଆଉ ଟିକେ ଓପିନିଅନରେ ଫରକ ଆସିପାରେ। ପିତାଙ୍କର ଏହି ସମୟରେ ସ୍ୱାସ୍ଥ୍ୟର ପୂର୍ଣ୍ଣ ଦୃଷ୍ଟି ରଖନ୍ତୁ। ପିତାଙ୍କର ଆର୍ଗୁମେଣ୍ଟ, କନଫ୍ୟୁଜନ୍ ନେଚର ଟିକେ ଦେଖିବାକୁ ମିଳିବ। ଶନିଦେବଙ୍କ କଥା କହିଲେ, ଶନିଦେବ କର୍ମଫଳଦାତା ଆଉ ନ୍ୟାୟଦାତା ହେଇଥାନ୍ତି। ଲୋକମାନେ ଶନିଦେବଙ୍କ ବିଷୟରେ ଗୋଟେ ଭୁଲ ଜିନିଷ ଆଣିଛନ୍ତି ଯେ ଶନି ଯେତେବେଳେ ବକ୍ରି ହେବେ କିମ୍ବା ଶନିଙ୍କର ସାଢ଼େ ସାତି, ଶନିଙ୍କର ଅଢ଼େଇ ଆସିଲେ ବ୍ୟକ୍ତିକୁ ବହୁତ କଷ୍ଟ ପଡ଼ିଥାଏ। ଏଇଟା କିନ୍ତୁ ଠିକ୍ କଥା ନୁହଁ। ପ୍ରଥମେ ଜାଣନ୍ତୁ ଶନିଦେବ ଆପଣଙ୍କ ଜାତକରେ କେଉଁଠି ଅଛନ୍ତି, ନୀଚ ଅଛନ୍ତି କିମ୍ବା ଆପଣଙ୍କର ଲଗ୍ନ କ'ଣ, ଆପଣଙ୍କର ଦଶା କ'ଣ, ଆଉ ଶନିଦେବ ଆପଣଙ୍କ ପାପ ପ୍ରଭାବରେ ଅଛନ୍ତି କି ନାହିଁ, ସେ ଏସବୁ ଜିନିଷ ଦେଖିକି ଆପଣଙ୍କୁ ଶନିଦେବଙ୍କର ଫଳ ମିଳିବ ଆଉ ଆପଣଙ୍କୁ କଷ୍ଟ ମିଳିବ କି ଶୁଭ ଫଳ ମିଳିବ, ତାପରେ ଆମେ ଜାଣିବା। ତ ବହୁତ ଶନିଦେବ, କିନ୍ତୁ ଶନିଙ୍କର ସ୍ଥିତି ଯଦି ଆପଣଙ୍କର ଭଲ ଅଛି, ତେବେ ବହୁତ ଭଲ ଫଳ ମିଳିବ। 4 ନଭେମ୍ବରରେ ଶନିବରେ ଯେତେବେଳେ ଶନି ମାର୍ଗୀ ହେବେ, ଆପଣଙ୍କୁ ଆପଣ ଯାହା ଲୋନ୍ କରିଥିଲେ, ଯେଉଁ ରୋଗ ହେଉଥିଲା ଆପଣଙ୍କୁ, ଯାହା ବି ଯାହା ପାଇଁ ଡିଷ୍ଟର୍ବ ରହୁଥିଲେ, କିମ୍ବା ଶତ୍ରୁ ଯଦି କଷ୍ଟ ଦେଉଥିଲା, ଯାହା ବି ଆପଣଙ୍କ ଜୀବନରେ ପ୍ରତିବନ୍ଧକ ଆସୁଥିଲା, ସେ ସବୁ ବାଧା ଦୂର ହେବ।
ଯଦି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ।
ନବମ ଘରକୁ ଶନି ଯିବା ପାଇଁ ମାର୍ଗୀ ହେବେ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଶନିଦେବ ଏହା ସହ ସପ୍ତମ ଭାବର ସ୍ୱାମୀ ହୋଇଥିବାରୁ ଯଦି ବିବାହରେ କିମ୍ବା ଗୃହସ୍ଥ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ମନୋମାଳିନ୍ୟ ଦେଖାଯାଉଛି, ମତଭେଦ ଦେଖାଯାଉଛି, ତେବେ ସେସବୁ ଦୂର ହେବ। ଆପଣଙ୍କୁ ଏହି ସମୟରେ ଯଦି ରିସର୍ଚ୍ଚ କରିବାକୁ ଯଦି ଚାହୁଁଥିଲେ, ତାହେଲେ ରିସର୍ଚ୍ଚ ବି କରିପାରିବେ। ଯେକୌଣସି ସବଜେକ୍ଟକୁ ନେଇକି ଯଦି ଜ୍ୟୋତିଷ କରୁଛନ୍ତି, ତେବେ ଜ୍ୟୋତିଷକୁ ନେଇକି ବହୁତ ରିସର୍ଚ୍ଚ ଆପଣ କରିପାରନ୍ତି। ଯଦି ସାଇଣ୍ଟିଷ୍ଟ ଅଛନ୍ତି, ତାହେଲେ ସାଇନ୍ସ ରିଲେଟେଡ଼୍ କିଛି ରିସର୍ଚ୍ଚ କରିପାରନ୍ତି। ଯଦି କୌଣସି ସବଜେକ୍ଟ ଆପଣଙ୍କର ଭଲ ହେଉଛି, ତାପରେ ଅଧିକ ଜାଣିବା ପାଇଁ ଆପଣ ରିସର୍ଚ୍ଚ ଲାଇନରେ ଆସିପାରନ୍ତି। 4 ନଭେମ୍ବରରେ ଆପଣଙ୍କ ପାଇଁ, 4 ନଭେମ୍ବର ପରେ ଆପଣଙ୍କ ପାଇଁ ଭଲ। 17 ଅଗଷ୍ଟ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଘରେ ରହିବେ, ଅର୍ଥାତ୍ ଏ ସମୟରେ କ୍ରୋଧୀ, ଅହଙ୍କାରୀ ରହିବେ ଅନ୍ୟମାନଙ୍କ ଉପରେ। ଏ ସମୟରେ କେମିତି ପ୍ରଭୁତ୍ୱ ବିସ୍ତାର କରିବା, ନିଜ କଥା ମନେଇବା ଆଉ ନିଜ କଥାକୁ ଅନ୍ୟମାନଙ୍କ ଉପରେ ଲଦିଦେବା, ଏସବୁ ଜିନିଷ, ଏଇସବୁ ଗୁଣ ଆପଣଙ୍କର ଏ ଟାଇମ୍ରେ ଦେଖାଯିବ। 17 ଅଗଷ୍ଟରୁ 17 ସେପ୍ଟେମ୍ବରରେ ଦ୍ୱିତୀୟ ଘରେ ସୂର୍ଯ୍ୟ ରହିବେ। ଆପଣଙ୍କର ଧନ, ଆପଣଙ୍କର କନଫିଡେନ୍ସ ବଢ଼ିବ, ପରିବାରରେ ମଧ୍ୟ ବୃଦ୍ଧି ହେବ। ଆପଣଙ୍କର ବାଣୀ ବହୁତ ପ୍ରଭାବୀ ରହିବ ଏଇ ଟାଇମ୍ରେ। 17 ସେପ୍ଟେମ୍ବରରୁ 17 ଅକ୍ଟୋବର ସୂର୍ଯ୍ୟ ତୃତୀୟରେ ରହିବେ। ଏହାଦ୍ୱାରା ସାହସ, ପରାକ୍ରମ ବଢ଼ିବ। ଟ୍ରାଭେଲ୍ କରିପାରନ୍ତି, ଧାର୍ମିକ ଯାତ୍ରା କରିପାରନ୍ତି, କନଫିଡେନ୍ସ ଲେବୁଲ୍ ବଢ଼ିବ। ଆଉ ପଡ଼ିଶା ଘର ସଙ୍ଗେ ଟିକେ ଆର୍ଗୁମେଣ୍ଟ ହେଇପାରେ, ତେଣୁ ସତର୍କ ରୁହନ୍ତୁ। ଏହି ସମୟରେ ବେଶୀ ଶୁଭ ଫଳ ପାଇବା ପାଇଁ ରୋଜ ଚନ୍ଦ୍ରଙ୍କର ମନ୍ତ୍ର ପାଠ କରନ୍ତୁ। ଓମ୍ ଚଂ ଚନ୍ଦ୍ରାୟ ନମ, ଏହି ମନ୍ତ୍ର ସୂର୍ଯ୍ୟାସ୍ତ ପରେ ପାଠ କରନ୍ତୁ। ଶନିଙ୍କର ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମ, ଏ ମନ୍ତ୍ର ସୂର୍ଯ୍ୟାସ୍ତ ପରେ ପାଠ କରନ୍ତୁ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ମାଙ୍କୁ ଖୁସିରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଛୋଟ ମୋଟ ଟେନସନ୍ କଟିଯିବ।
ତେବେ ଆଜି ଜାଣିଲେ ଆମେ କର୍କଟ ରାଶି ବିଷୟରେ। ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲ ଭିଜିଟ୍ କରନ୍ତୁ। କର୍କଟ ରାଶିର ମୁଁ ବହୁତ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଚ୍ୟାନେଲକୁ ଭିଜିଟ୍ କଲେ ଜାଣିପାରିବେ। ଯଦି ଆପଣଙ୍କୁ ଆଷ୍ଟ୍ରୋଲୋଜିକାଲ ପ୍ରୋବ୍ଲେମ୍ କିଛି ଅଛି, ଆପଣ ଯଦି ଜାତକ ଦେଖାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ସ୍କ୍ରିନରେ ମୋ ନମ୍ବର ଅଛି, ଆପଣ ଏଇ ନମ୍ବରରେ ଜାତକ ଦେଖାଇ ପାରିବେ।